ମିଡ଼ିଆ ବାଲା ଗଲେ ଆମେ କାମ କରିବୁ। ଏଇ ଲୋକ ଦେଖନ୍ତୁ, ଆଗ ଟିକେ ଦେଖି ଦିଅନ୍ତୁ, ତାଙ୍କ ସୁନ୍ଦର ମୁହଁଟାକୁ ଦେଖି ଦିଅନ୍ତୁ। ଲୋକମାନଙ୍କୁ ଭୟଭୀତ କର, କାମ ହବନି ଆଉ କ'ଣ। ଆଜ୍ଞା, ମୁଁ କହିଦେଲି, ମୋ କାମ ସେ କରିବ କି ନାହିଁ ମୁଁ ଜାଣିନି। କହିଲା ମୁଁ ମିଡ଼ିଆ ଗଲେ ଆମେ କାମ କରିବୁ। ମିଡ଼ିଆ ଏଇ ଲୋକ ଦେଖନ୍ତୁ, ଆଗ ଟିକେ ଦେଖି ଦିଅନ୍ତୁ, ତାଙ୍କ ସୁନ୍ଦର ମୁହଁଟାକୁ ଦେଖି ଦିଅନ୍ତୁ। ଏଇ ଓଲା ସର୍ଭିସ କହୁଛେ ମିଡ଼ିଆ ବାଲା ଗଲେ ଆମେ କାମ କରିବୁ। ହଁ, ମିଡ଼ିଆ ବାଲା ଗଲେ କାମ କରିବୁ।
ଭୟ ଲାଗୁଛି ମିଡିଆ ବାଲା ଆସିଲେ କି?
ଏଗୁଡ଼ାଙ୍କର ନିଜ ଫାଟିକି ଅଛି, କ'ଣ କୁହାଯିବ ଆଉ। ମାନେ ଦେଖୁନାହାନ୍ତି, ସେ କହୁଛି ମିଡ଼ିଆ ବାଲା ଯିଏ ଗଲେ କାମ କରିବୁ, କ'ଣ ପାଇଁ କି?
କର୍ତ୍ତୃପକ୍ଷଙ୍କ ତରଫରୁ ଆମେ ଆଜି ଦେଖୁଛୁ ଗୋଟେ ବାଉନ୍ସର ଡକାଇକି ରଖାଯାଇଛି, ଲୋକଙ୍କୁ ଭୟଭୀତ କରାଯାଉଛି, କ'ଣ ପାଇଁ ଏଇଟା?
ନାଇଁ, ସେ ଭାଇ ନ, ମୁଁ ସତ କଥା କହିବି, ଭାଇ ବାଉନ୍ସର ଯଦିଓ ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ବିହେଭିୟର ସେମିତି ନାହିଁ। ମୁଁ ସତ କଥା ଏଇଟା କହିବି ଯେଉଁଟା।
ତାଙ୍କ ଉପରେ ଆମେ କଥା କହୁନୁ, ଓଲା କର୍ତ୍ତୃପକ୍ଷଙ୍କୁ ଯୋଉ ନିୟୋଜନ
ଏଇସବୁ, ହଁ, ଏସବୁ ଜିନିଷ ଲୋକମାନଙ୍କୁ ଭୟଭୀତ କର, କାମ ହବନି ଆଉ କ'ଣ। ଆଜ୍ଞା, ମୁଁ କହିଦେଲି, ମୋ କାମ ସେ କରିବ କି ନାହିଁ ମୁଁ ଜାଣିନି।
ଧମକ ମଧ୍ୟ ମିଳୁଛି, ଯଦି ମିଡିଆକୁ ବାଇଟ୍ ଦେବେ ତାହେଲେ ଗାଡ଼ି କାମ କରାଯିବ।
ବାସ୍, ଏଇ କଥା ମୋତେ ସେ କହିଲା, ମୁଁ ମିଡ଼ିଆ ଗଲେ ଆମେ କାମ କରିବୁ, ଏଇଭଳିଆ କଥାବାର୍ତ୍ତା କରୁଛି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି।